ଇନ୍ସପିରେସନ୍ ମୋ ମାଆଙ୍କଠୁ, ମାନେ ସେ ସେବା କରିବାଟା ମୋତେ କିଛି ଥିଲା, ଇଚ୍ଛା ଥିଲା। ତ ମୁଁ ତ କହିଥିଲି ଯେମିତି ମୋ ଆଗରୁ ଟିକେ ଇଚ୍ଛା ଥିଲା ନିଟ୍ ମାନେ ମେଡ଼ିକାଲ କ୍ଲିୟର କରିକି ଯିବା ପାଇଁ। ତାପରେ ଧୀରେ ଧୀରେ ଯେତେବେଳେ ଦେଖିଲି ସେ ଫାଇନାନ୍ସିଆଲ ଇସ୍ୟୁଟା, ମୁଁ ଯେତେବେଳେ ଦେଖିଲି ମୋ ଫ୍ୟାମିଲି ଲୋକ ଏତେ ଷ୍ଟ୍ରଗଲ୍ କରୁଛନ୍ତି, ନାଇଁ ସାର୍ ଟିକେ କମ୍ କରିଦିଅନ୍ତୁ, ଫିସ୍ କମ୍ କରିଦିଅନ୍ତୁ, କମ୍ କରିଦିଅନ୍ତୁ, ସେମାନେ ତ ବିଜନେସ୍ ମୋଟିଭରେ ଅଛନ୍ତି, ସେମାନେ କେମିତି କମ୍ କରିଦେବେ? ତାପରେ ଆମ ଫ୍ୟାମିଲି ଲୋକ ଭାବିଲେ ନାଇଁ ନାଇଁ, ଜମି ବିକିକି ତୋତେ ଡକ୍ଟର କରିବେ। କହିଲେ ଏତେ ସେମାନେ ଭାବି ପାରୁଛନ୍ତି, ତାହେଲେ ମୁଁ ବୋଧେ ମାନେ ମୁଁ ନିଜେ ଟିକେ ନିଜକୁ ଯଦି କନଫିଡେଣ୍ଟ ଫିଲ୍ କରିଥାନ୍ତି, ମେ ବି ମୁଁ ସେଲ୍ଫ ପ୍ରିପାରେସନରେ ନିଟ୍ କରିଥାନ୍ତି। ମୁଁ କିନ୍ତୁ ସେତିକି ମାନେ ଭାବିଲିନି ନିଜକୁ କନଫିଡେଣ୍ଟ। ତ ମୁଁ କହିଲି ନା ନା, କିଛି ଗୋଟେ ମୁଁ ନିଜେ ହିଁ କରିବି ଯେଉଁଥିରେ କି ମୋ ଇଫର୍ଟସ୍ ଲାଗିବ ଆଉ ମୁଁ ଲୋକମାନଙ୍କର ବି ସେବା କରିପାରିବି। ତ ମୋତେ ଲାଗିଲା ଏଇଟା ମାନେ ଏଇ ଫିଲ୍ଡଟାରେ ମୁଁ ଯେତେବେଳେ ଆୱେର୍ ବି ହେଲି, ଲୋକମାନଙ୍କୁ ଦେଖିଲି ମାନେ ଅଲଗା ପିଲାମାନେ କ୍ଲିୟର କରୁଛନ୍ତି, ମୁଁ କହିଲି ନା, ମୁଁ ବି ଏଇଥିରେ ମାନେ କରିପାରିବି ଏଇ ଫିଲ୍ଡଟାକୁ ବି। ତ ମୁଁ ଏଥିରେ ଜଏନ୍ କରିଦେଲି, ମାନେ ଆସିଗଲା ଏଥିରେ କି। କନସିଷ୍ଟେନ୍ସି ଆଉ ପେସେନ୍ସଟା ବନେଇକି ରଖିବା ମାନେ ବହୁତ ମାନେ କଷ୍ଟ ହେଉଥିଲା। ଇଚ୍ ମୋମେଣ୍ଟରେ ଲାଗୁଥିଲା ନା ମୋ ଦ୍ୱାରା ମାନେ ବି ମେ ବି ମୁଁ ଭୁଲ ଫିଲ୍ଡକୁ ଆସିଗଲି କି, ମାନେ ମୋ ଫିଲ୍ଡ ଯୋଉଟା ମୁଁ ଚାହୁଁଥିଲି ନାଇଁ ବୋଧେ ନିଟ୍ଟା ମୋ ଦ୍ୱାରା ହେଇଥାନ୍ତା, କାରଣ ସାଇନ୍ସ ବ୍ୟାକଗ୍ରାଉଣ୍ଡ ମୋର ଥ୍ରୁ ଆଉଟ୍ ରହିଲା। ତ ମୁଁ କହିଲି ବୋଧେ ଭୁଲ ଫିଲ୍ଡକୁ ଆସିଗଲି, ହ୍ୟୁମାନିଟିଜକୁ ଆସିଗଲି, ଫାର୍ଷ୍ଟ ଆଟେମ୍ପ୍ଟ ବି ଫେଲ୍ ହେଇଗଲି। ତାପରେ ଟିକେ ଡିମୋଟିଭେଟ୍ ସେଇଠୁ ବେଶୀ ଟିକେ ଫିଲ୍ ହେଲା, ମାନେ ଯେ ନାଇଁ କ'ଣ ହେଇଯିବ କି, ମାନେ ଭୁଲ କରିଦେଲି କି ଆସିକି। ସବୁବେଳେ ପଚାରିବି, କହିବି ନାଇଁ ମୁଁ ଆଉ କିଛି ପ୍ରଫେସନରେ ଯିବାର ଥିଲା। ତାପରେ କହିଲେ ନାଇଁ ନାଇଁ ନାଇଁ, ତୁ ଏଇଥିରେ ରହ। ମୋ ଫ୍ୟାମିଲି କୁହନ୍ତି ନାଇଁ ଏଇଥିରେ ରହ, କିଛି କଥା ନାହିଁ, ତୋ ଦ୍ୱାରା ହବ, ତୁ ଏମିତି ଡିମୋଟିଭେଟ୍ ହନା। ତ ମାନେ ମୁଁ ହାରି ଯାଇଛି ବସିକି, ମୋ ଘର ଲୋକ କେବେ ହାରିନାହାନ୍ତି ଯେ ନାଇଁ ମୁଁ ଏଥିରେ ପାରିବିନି ବୋଲି। ତ ସବୁବେଳେ ସପୋର୍ଟ କରନ୍ତି, ମୁଁ ତାପରେ ଅଟକିନି ତ ଆଉ ଆସିଗଲି। ମୁଁ ମାନେ ଘରେ ତ ବହୁତ କମ୍ ସମୟ ରୁହେ, ମାନେ ମୁଁ ଅଧା ଟାଇମ୍, କାରଣ ପୁରା ଟାଇମ୍ଟା ଯାଏ ମାନେ ରାଇଟିଂରେ। ଘରକୁ ଆସିଲେ ବି ପଢ଼ିକି, ତାପରେ ଯୋଉଟା ପୁଣି ଦେଇଦେଲି ସେଇଟାକୁ ପୁଣି ଥରେ ଆନାଲିସିସ୍ କରିକି, ପୁଣି ଥରେ ଆଉ କିଛି ମୁଁ ଏକ୍ସଟ୍ରା ପୁଣି ଭାଲ୍ୟୁ ଆଡ଼ିସନ୍ କରିବାକୁ ପଡ଼ିବ, ସେଟା ତାପରେ ଲେଖିକି, ତାପରେ ହ୍ୟାଣ୍ଡ ରିଟେନ୍ ନୋଟ୍ସ ମୁଁ ବେଶୀ ପ୍ରିଫର୍ କରେ। ମୋତେ PDF ଫିଡିଏଫ୍ ଏଗୁଡ଼ା ଭଲ ଲାଗେନି। ତ ମୁଁ ହ୍ୟାଣ୍ଡ ରିଟେନ୍ ନୋଟ୍ସ ନିଜେ ଲେଖିକି ତାପରେ ବନେଇକି ତାପରେ ଯିବି। ପ୍ରାୟ ମାନେ କମ୍ ଟାଇମ୍ ଭିତରେ ବେଳେ ବେଳେ ମାନେ ଏମିତି ପିଲା ଅଛନ୍ତି ଯେ ମୁଁ କହିଲି ନା, ସେମାନେ ଜଏନ୍ କରିଦିଅନ୍ତି, ପଇସା ଦେଇଦିଅନ୍ତି, ହେଲେ ସେମାନେ ମକ୍ ଦିଅନ୍ତିନି। କିନ୍ତୁ ମୋ କେସ୍ରେ ମୋ ଦେହ ଖରାପ ଥାଏ, ମାନେ ମୁଁ କିଛି ମାନେ ପୁରା ଏମ୍ଟି ଷ୍ଟୋମାକ୍ ଯିବି, ହେଲେ ବି ମାନେ ପୁରା କମ୍ପ୍ଲିଟ୍ କରିକି ପେପର ଆସିଛି। ଏମିତିଆ ବି ସିଚୁଏସନ୍ ମୋ ସାଙ୍ଗରେ ଆସିଛି। ମୁଁ କେବେ ମାନେ ଏମିତି ମିସ୍ କରେନି ପେପର ଗୁଡ଼ା, ବହୁତ ରେୟାର, ବହୁତ ଯେତେବେଳେ ହେଇଥିବ କିଛି ମିସ୍ କରିଥିବି, ନହେଲେ ସବୁ ମୁଁ ଲେଖିଛି, ମାନେ ସବୁ ପେପର ତକ। ସେଇ ଟାଇମ୍ରେ ତ ମାନେ ବହୁତ ଭାଙ୍ଗି ପଡ଼ିଲି ମୁଁ, ବହୁତ ମାନେ ବହୁତ ବହୁତ କାନ୍ଦିଲି। ମୁଁ କହିଲି ନା, କିନ୍ତୁ ଏଇଟା ସମସ୍ତେ ବୁଝେଇଲେ, କହିଲେ ଯଦି ତୋର ହେଲାନି, ଇଟ୍ ମିନ୍ସ ତୋଠି ହିଁ କିଛି ଗୋଟେ କୋଉଠି ଗୋଟେ ଭୁଲ ରହିଛି, ଯୋଉ ଭୁଲଟା କି ତୁ ନିଜେ ଜାଣିଥିବୁ। ଆମେ ତ ଦେଖିନୁ ଯେ ତୁ କ'ଣ ଲେଖିଥିଲୁ କ'ଣ ନାହିଁ, ସେଟା ତୁ ନିଜେ ହିଁ ଆୱେର ଥିବୁ ଯେ ତୁ କେତେ କ'ଣ କଲୁ, ସେଇଥିରେ କ'ଣ କ'ଣ ଭୁଲ କରିଥିଲୁ। ସେଇ ଭୁଲଟା ଏବେ ଆନାଲାଇଜ କରିକି ନେକ୍ସଟ ଟାଇମକୁ ସେଇ ଭୁଲଟା କରନି, ଏତିକି ବାସ୍ ବୁଝେଇଲେ। ତାପରେ ଧୀରେ ଧୀରେ ମୁଁ ନିଜେ ବି ତାପରେ ମାନେ ମନକୁ ଶାନ୍ତ କଲି। ତାପରେ ଟିକେ ମୁଁ ବେଶୀ ମାନେ ଏଇଟା ଟିକେ ମାନେ ମେଣ୍ଟାଲ ଷ୍ଟେଟଟାକୁ ମାନେ ସେ ଷ୍ଟେବଲ୍ ରଖିବା ପାଇଁ ଏଇ ଯୋଉ ୱାକ୍ କରିବା, ମେଡ଼ିଟେସନ୍ କରିବା, ସେଇଟା ଟିକେ। ମୁଁ ମେଡ଼ିଟେସନ୍ ତ କରେନି, ମୁଁ କରିପାରେନି, ମୋତେ ନିଦ ଲାଗେ। ମୁଁ ୱାକ୍ଟା କଲେ ମୋତେ ବେଟର ଫିଲ୍ ହୁଏ। ମୁଁ ୱାକ୍ କରିକି ଯିବି, ୱାକ୍ କରିକି ଆସିବି। ସେଇଥିରେ ସେ ଏକୁଟିଆ ମାନେ ବିନା ମୋବାଇଲରେ ଯାଇକି ସେ ଯୋଉ ମାନେ ସାଇଲେନ୍ସର ସହିତ ଯାଇକି ଆସିବା, ସେଇ ଟାଇମଟାରେ ମୁଁ ନିଜକୁ ସେଥିରେ ଭାବେ, ମାନେ ସବୁ ମାନେ ରିକଲ୍ ହୁଏ କ'ଣ କରିଛି କ'ଣ ନାହିଁ, କୋଉଠୁ ଭୁଲ ରହିଲା, କ'ଣ ହେଲା, କୋଉଠି ମାନେ ଇସ୍ୟୁଜଟା ରହିଲା। ସେଇ ଟାଇମଟା ମୋତେ ଆକ୍ଚୁଆଲି ମୋ ନିଜ ପାଇଁ ସେଇ ଟାଇମଟା ଆକ୍ଚୁଆଲି କହିବାକୁ ଗଲେ। ଅଲଗା ଟାଇମରେ ତ ପଢ଼ାକୁ ଟାଇମ୍ ମିଳିଯାଏ, ତାପରେ ଅଲଗା ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଟାଇମ୍ ମିଳିଯାଏ, କିନ୍ତୁ ସେଇ ଟାଇମଟା ମୋର ଥାଏ ମୋ ପାଇଁ, ମୋ ମାନେ ଇନର ଟକ୍ ଟାଇପ୍ର ସେଇଟା ଥାଏ। ସେଇ ଇନର ଟକ୍ଟା ବହୁତ ମାନେ ହେଲ୍ପ କରେ। ନିହାତି କରିପାରିବେ। ମୁଁ ତ ମୋ ଟାର୍ଗେଟ୍ ରଖିଥିଲି ସେଇଆ, କିନ୍ତୁ ଯେମିତି କହିଲି ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ ମୁଁ ଫର୍ଷ୍ଟ ମାନେ OAS, ମାନେ ପୁରା ଦୂର ଦୂରରୁ ଦେଖିଦେଲେ ବି ଫର୍ଷ୍ଟ OAS ହେଇଯାଉଛି। ତ ମୁଁ କାହାଠି ସେ ଗାଇଡାନ୍ସଟା ନେବି? କେହି ଏଇ ଫିଲ୍ଡରେ ନଥିଲେ। ତ ମୁଁ ଟିକେ ଜାଣିପାରୁନଥିଲି କ'ଣ କରିବାର ଅଛି କ'ଣ ନାହିଁ। ମୋତେ ଏମିତି କେହି ଗାଇଡ଼ କରିବାକୁ ମେ ବି କଣ୍ଟାକ୍ଟରେ ଥିଲେ, ମୁଁ ଯେମିତି କହିଲି ସୋସିଆଲ ମିଡ଼ିଆ ଏତେ ରହୁନଥିଲି, ସେଇଟା ରହିଥିଲେ ମେ ବି ହେଲ୍ପ ହେଇଯାଇଥାନ୍ତା, କେଉଁ ମାନେ ବଡ଼ ଭାଇମାନେ କିଏ ହେଲ୍ପ କରିଦେଇଥାନ୍ତେ। ସେଇଟା ଯେହେତୁ ନଥିଲା, ମୋତେ ଟିକେ ମାନେ ଗାଇଡାନ୍ସ ଲ୍ୟାକ୍ କଲା। କିନ୍ତୁ ଯଦି କାହାକୁ ମିଳିଯାଉ ସେ ଗାଇଡାନ୍ସଟା, ଏବେ ଯେମିତିକି ଆମେ ଏବେ ଗୋଟେ ଗୋଟେ ଗ୍ରୁପ୍ ଖୋଲି ସାରିଲୁଣି, ଆମେ ଯେଉଁମାନେ ସବୁ କ୍ଲିୟର କରିଛୁ ସେମାନେ ସବୁ ଆମେ ଗ୍ରୁପ୍ କରିକି ନେକ୍ସଟ ବ୍ୟାଚ୍ ମାନେ ଯେଉଁମାନେ ସବୁ ଆସିବେ ସେମାନଙ୍କୁ ଏବେ ହେଲ୍ପ କରିବା ପାଇଁ ସମସ୍ତେ ଜଣେ କହିଲେ ଆମେ ଚାଲ ଆମ ନେକ୍ସଟ ଭାଇ ଭଉଣୀମାନଙ୍କୁ ହେଲ୍ପ କରିବା, ସେମାନେ ବି ଯେମିତି ର୍ୟାଙ୍କ ପାଇବେ। ତ ସେଇଥିରେ ମେ ବି ତାଙ୍କୁ ମୋ ମତରେ ଆଉ କୋଚିଂ ନ ଦରକାର ହେଇପାରେ, ସେମାନେ ବିନା କୋଚିଂରେ ବି ଏଇଠି କରିପାରିବେ ଯଦି ଗାଇଡାନ୍ସ ମିଳିଯିବ। ଏମିତିଆ ବୁକ୍ସ ତ ଯେମିତି ଷ୍ଟାଣ୍ଡାର୍ଡ ବୁକ୍ ଗୁଡ଼ାକ ରୁହେ, ହିଷ୍ଟ୍ରି ହଉ ସେ ପଲିଟି ହଉ, ସେଗୁଡ଼ା ତ ମାନେ ଫଲୋ କରିବାକୁ ହିଁ ପଡ଼େ। ତାକୁ ଛାଡ଼ିଦେଲେ ମୁଁ ତ ମାନେ କୋଚିଂ ବି ଯାଇଥିଲି କହିଲି ଯେମିତିକି, ତ ସେଠି ମୁଁ ଯେଉଁ ମ୍ୟାଟେରିଆଲ ଦେଉଥିଲେ ମୁଁ ସେଗୁଡ଼ା ମାନେ କମ୍ପ୍ଲିଟ୍ ମାନେ ପଢ଼ୁଥିଲି। ଆଉ ଗୋଟେ କଥା ହେଲା ମୁଁ ରିଭିଜନ ବହୁତ କରେ, ମାନେ ମୁଁ ମାନେ ରାଇଟିଂ ପୁରା ମାନେ ଚକ୍ ନେଇଯିବି, ଚକ୍ ନେଇକି ପୁରା ଲେଖୁଥିବି ଲେଖୁଥିବି ଲେଖୁଥିବି, ତାକୁ ଲିଭେଇବି, ଲେଖୁଥିବି ଲେଖୁଥିବି, ଏମିତି ମାନେ ବାର ବାର ରିଭିଜନ। ବହୁତ ଜିନିଷ ଆମେ ଭୁଲିବୁ, ଭୁଲିବା ତ ମାନେ ମଣିଷ ତ ଭୁଲିବ ହିଁ, କ'ଣ ସବୁ କ'ଣ ଆମେ କମ୍ପ୍ୟୁଟର ହେଇଛି ସବୁ ଥରେ ଫିଟ୍ କରିଦେଲେ ଆଉ ଥରେ ପୁଣି ମନେ ରହିଯିବ ଥ୍ରୁ ଆଉଟ୍। ତ ଭୁଲିକି ପୁଣି ଥରେ ସେଇଟା ପୁଣି ଥରେ ରିଭିଜନ ହେବ, ପୁଣି ଥରେ ଭୁଲିକି ପୁଣି ଥରେ, ମାନେ ଟିକେ ସାଇକେଲ ଫଲୋ କରିବାକୁ ପଡ଼େ ସେଇଟା ରିଭିଜନ କରିବା ପାଇଁ।
ନିଶ୍ଚୟ ବହୁତ ମନ ବହୁତ ଖୁସି ହେଇଥାନ୍ତେ। ଆକ୍ଚୁଆଲି ଯେତିକି ମାନେ ସହିବାକୁ ପଡ଼େ, ଆଜିକାଲି କେମିତି ମାନେ ସୋସିଆଲ ଟାବୁ ହେଇଗଲାଣି, ମାନେ ଝିଅମାନଙ୍କୁ ନେଇକି ଖାସ କରିକି। ଏବେ ତ ଟିକେ ବଦଳିଲାଣି ମେଣ୍ଟାଲିଟି, କିଛି କିଛି ଗାଁ ଜାଗାରେ ଏବେ ବି ଅଛି। ତ ବାପା ତ ବହୁତ ଖୁସି ହେଇଥାନ୍ତେ ମୋ ମତରେ ଏବେ ବି ଦେଖିକି, ମାନେ ସେ ମାନେ ଡେଥ୍ ହେଲା ପରେ ବି ମେ ବି ତାଙ୍କ ଆଶୀର୍ବାଦ ଏବେ ବି ରଖିଥିବେ ଆଉ ଏବେ ବି ଖୁସି ହଉଥିବେ। ପ୍ରିଲିମ୍ସ ତ ଫାଷ୍ଟ ଏବେ 7 ଜୁନରେ ଅଛି ଯେହେତୁ, ରିଭିଜନ ଆଉ PYQ ମାନେ ମଷ୍ଟ ଏବେ, କାରଣ ଏବେ ହିଁ ଦଉଛନ୍ତି ଏକ୍ଜାମଟା, ବହୁତ ଆଉ କମ୍ ଦିନ ରହିଲା, ଟିକେ ଗ୍ୟାପ୍ କମିଗଲା। ତ ସେଇଠି ଟିକେ ତାଙ୍କ ପାଇଁ ତ ଟିକେ ଇସ୍ୟୁ ନାହିଁ। ଯେଉଁମାନେ ଇଣ୍ଟରଭ୍ୟୁ ଏଇଥର ମାନେ କ୍ଲିୟର କରିନାହାନ୍ତି, ମାନେ ଯେମିତିକି 385 ଆମେ ଯାଇଥିଲୁ, ସେ 385ରୁ ଆମେ 200 ସିଲେକ୍ଟ ହେଲୁ, 185 କଟିଗଲେ, ସେମାନଙ୍କ ପାଇଁ ସେ ଯେଉଁ ଫେଜ୍ଟା ସେମାନେ କେମିତି ରିକଭର କରିକି ବାସ୍ ଏଇ ପୁଣି ଥରେ ନେକ୍ସଟ ଏକ୍ଜାମଟା ଦେଇଦେବେ। ତ ସେଇଟା ତାଙ୍କ ପାଇଁ ଡିଫିକଲ୍ଟ ହେଇପାରେ। ଅନ୍ୟମାନେ ତ ଫାଷ୍ଟ ଯେଉଁମାନେ ଆଟେମ୍ପ ଥିବେ, ସେମାନେ ଟିକେ ରିଲାକ୍ସ ଥିବେ ଫିର୍ ବି। ତ ସେମାନେ ଆରାମସେ ପଢ଼ନ୍ତୁ, ରିଭିଜନ କରନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ପେପରଟା ଆସିଗଲା ପରେ ବେଶୀ ମାନେ କାମଲି ହ୍ୟାଣ୍ଡେଲ କରିକି, ବେଳେବେଳେ କ'ଣ କରନ୍ତି ପିଲାମାନେ, ଗୋଟେ MCQ ଜାଗାରେ ମାନେ ଆନ୍ସର ଜଣାଥିବ, ଆଉ ଗୋଟେ ଜାଗାରେ ମାରିଦେବେ ଡରରେ। ତ ସେଇଟା ଟିକେ କାମଲି ହ୍ୟାଣ୍ଡେଲ କଲେ ଆପେ ଆପେ ସବୁ ହେଇଯିବ।
ସେତେବେଳେ କେମିତି ଲାଗିଲା?
ମୋତେ ତ ପ୍ରଥମେ ସାନ ଝିଅ ଫୋନ୍ କଲେ, ମଉସା ଆଉ ଦିଦି, ଆମର OAS result ପାସ୍ କରିଯାଇଛନ୍ତି ବୋଲି। ମୁଁ କହିଲି ଠିକ୍ ଅଛି। ମୁଁ ଟିକେ ଥିଲି ଜୟଦେବ ବିହାର ପାଖରେ ଥାଏ। କହିଲି ଠିକ୍ ଅଛି, ଯାଇ ପହଞ୍ଚି। ସେଠୁ ଆସିକି ଏଠି ପହଞ୍ଚିଲି ଆଉ ଗୋଟେ ଖୁସିର ମାହୋଲ ଗୋଟେ ହେଲା ପିଲାଙ୍କ ଗୋଟେ ଖୁସିରେ ମୁଁ ବି ଟିକେ ଖୁସି ହେଇଗଲି। ଯାହା ହଉ, ସେତେବେଳେ ତ ବହୁତ ଥିଲା, ଦୁଃଖ ଥିଲା। ସେତେବେଳେ ପିଲା ସବୁ ଛୋଟ ଛୋଟ ଥିଲେ ଆଉ ତାଙ୍କର ତ ବାପା ସେତେବେଳେ ଏକ୍ସପାୟାର୍ଡ କରିଯାଇଥିଲେ। ତାପରେ ଇଏ ହେଉଛନ୍ତି ଆମର ବନ୍ଧୁ ଲୋକ। ଆମେ ଏକା ଅଫିସରେ ବି ତା ବାପା ମୁଁ ସବୁ ଆମେ ଗୋଟିଏ ଅଫିସରେ ଚାକିରି କରୁଥିଲୁ। ଡେଥ୍ ହେଇଗଲା ପରେ ସେ RS ସ୍କିମ୍ରେ ଚାକିରି ପାଇଲା ପରେ ଏଠିକି ଆସିଲେ। ଆସିଲା ପରେ ପିଲାଙ୍କ ସବୁ ଛୋଟ ଛୋଟ ପିଲା, ତାଙ୍କର ଦେଖିଲି ତାଙ୍କର ପାଠ ପଢ଼ିବା ଉପରେ ଖୁବ୍ ମନ ଏବଂ ଦେଖିଲି ଏଇ ପିଲା ଯାକ ଦିନେ ଦିନେ ବଡ଼ ମଣିଷ ହେବେ। ମୁଁ ଯାହା ଅନୁମାନ କରି ଦେଖିଲି ଯେ ଆଜି ବି ସତରେ ପ୍ରମାଣିତ ବି ହେଇଯାଇଛି। ଯେମିତି ପଙ୍କ ଭିତରେ ପଦ୍ମ ଫୁଟିଲେ ଯେଉଁ ଅବସ୍ଥା, ଆଜି ପଙ୍କ ଭିତରେ ଥିଲେ ପଦ୍ମ ଏବେ ଫୁଟିବାକୁ ଧୀରେ ଧୀରେ ହେଇଗଲାଣି। ଯାହା ହଉ, ମୁଁ ବି ବହୁତ ଖୁସି। ଆଉ ସେମାନଙ୍କର ଜୀବନଧାରା ବି ଏଇଭଳିଆ ଦୁଃଖ ଥିଲା, ଏବେ ସୁଖକୁ ଆସିଲାଣି। ଆଗକୁ ତ ମୁଁ ତ ଯେତିକି ଖୁସି, ବହୁତ ଖୁସି ଅଛି, କିନ୍ତୁ ଆଗକୁ ସେମାନେ ଆହୁରି ଭଲ କରିବେ। ସେ ଝିଅର ତାର ଜନ୍ମ ମାନେ ପିଲାଟି ଦିନରୁ ମୁଁ ତାକୁ ଦେଖି ଆସିଛି। ସେ ପାଞ୍ଚ ଜଣଙ୍କ ଭିତରୁ ସମସ୍ତେ ଭଲ, କିନ୍ତୁ ତାଠାରୁ ତାର ଚାଲିଚଳଣ ଅଲଗା। ଏଇ ଝିଅର ସରିତାର ତାର ଗୁଣ ଏକଦମ ପୁରା ମାନେ ପୁରା ସାଇଲେଣ୍ଟ ରହେ, ପାଠ ଉପରେ ମନ ଦିଏ। ସମସ୍ତେ ବି ପାଠ ଉପରେ ମନ ଦିଅନ୍ତି, ସେ ବି ଭଲ ରହେ। ମାନେ ତାର କୌଣସି କିଏ ପାଟି ଟିକେ କଲା, ତାକୁ ପାଟିତୁଣ୍ଡ ବନ୍ଦ କର, ଏସବୁ କରନି, ମାନେ ପାଠ ଟିକେ ପଢ଼, ଏମିତି ସବୁ ତାଗିଦ କରନ୍ତି। ଆଉ ତାଙ୍କର ଚାଲିଚଳଣ, ବେଶଭୂଷା ପୁରା ଠାଣି ଅଲଗା। ମୁଁ ତାଙ୍କୁ ବେଶୀ କହେ ଯେ ତୁ ଦିନେ ନା ଦିନେ ବଡ଼ ମଣିଷ ହବ। ସେମାନେ ମୋତେ ବହୁତ ବି ସମ୍ମାନ ଦିଅନ୍ତି, ମାନନ୍ତି। ଆଉ ସବୁବେଳେ ଆମେ ଯେମିତି ଦୁଃଖର ସୁଖର ସାଥୀ ଭଳିଆ ଏମିତି ଅଛୁ। ସେମାନେ ମୋତେ ଯଦି ନ ଆସିଲି ବା ଦେଖା ନହେଲେ ମୋତେ ଫୋନ୍ ବି, କୁଆଡ଼େ ଗଲ, କାହିଁ ତୁମ ଦେଖା ନାହିଁ? ଛୋଟ ଛୋଟ ଥିଲା ମାନେ ସ୍କୁଲ କଲେଜ ତାଙ୍କୁ ନେଇକି ଯାଏ। ଯେତେବେଳେ ଟିକେ ଟିକେ ବଡ଼ ହେଇଗଲେ ତାଙ୍କର ମୋତେ ପଚାରନ୍ତି, ତୁମେ ଆମକୁ ଆଉ ଟିକେ ସାଥ ଦେଉନ। ଆରେ ତୁମେ ବଡ଼ ହେଲେ, ତୁମକୁ ଗାଡ଼ି ଫାଡ଼ି ଶିଖେଇଲି, ସବୁ ତାଙ୍କୁ ଲାଇନ୍ କରାହେଲା। ପିଲାକୁ ସ୍କୁଟି ଶିଖେଇବା, ସେ ତ ଯିବେ ନା। ବଡ଼ ହେଲା ମାନେ ସବୁ ତାଙ୍କୁ ଇଏ କଲା ମାନେ ସେ ତ ସବୁ ଆକ୍ଟିଭ୍ ହେବେ, କାମ ନିଜ ନିଜ କାମ ସବୁ ନିଜେ କରିବେ। ଯେମିତି ଛୋଟବେଳେ ଆମେ ବାପା ମା ଯେମିତି ଛୋଟ ପିଲାବେଳେ କାମ କରନ୍ତି, ତା ବଡ଼ ହେଲା ବେଳେ ସେ କାମ କରିବେ କି? ତେତେ କରିବେ ନା, ତାଙ୍କ ନିଜ କାମ କରନ୍ତି। ବହୁତ ପିଲା ଆକ୍ଟିଭ୍ ବହୁତ, ଆଉ ପାଠ ବି ମଧ୍ୟ ଭଲ ପଢ଼ୁଛନ୍ତି।
ଖୁସି ବହୁତ ଅଛି, ଭଲ, ବହୁତ ଖୁସି। କାହିଁକିନା ସେ ଯାହା ଚାହିଁଥିଲା, ଆଜି ଆମେ ଯେତେ ବି ଯୁବପିଢ଼ି ଅଛନ୍ତି, କିଛି ନା କିଛି ସ୍ୱପ୍ନ ରଖନ୍ତି ଆଉ ତାକୁ ସାକାର କରିବା ପାଇଁ ବହୁତ ବାଧାବିଘ୍ନ ଆସେ। ସେ ବାଧାବିଘ୍ନରେ ବି ଯଦି କିଏ ଜଣେ ନିଜର ସ୍ୱପ୍ନ ସାକାର କରିପାରୁଛି, ତ ସେଇ କେସ୍ରେ ତ ବହୁତ ଖୁସି ହିଁ ଲାଗିବ। ସେଇଥିରେ ମୁଁ ସପୋର୍ଟ କରିଥିଲି କି ଆମକୁ କାମ୍ ରହିବାର ଅଛି। ମେନ୍ ଯେଉଁଟା ଦରକାର ଏଥିପାଇଁ, ସେଇଟା ହେଲା ପେସେନ୍ସ। ପେସେନ୍ସ ବିନା କିଛି ହେବନି। ତ ଏଇ ଫେଲୁଅର୍ଟାରୁ ହିଁ ସକ୍ସେସଟା ମିଳିବ। କୌଣସି ଖୁସି ଦୁଃଖରୁ ହିଁ ଷ୍ଟାର୍ଟ ହୁଏ, ଯନ୍ତ୍ରଣାରୁ ଷ୍ଟାର୍ଟ ହୁଏ, ଏମିତି ମିଳିଯାଏନି। ତ ସେଇଭଳିଆ ହିସାବରେ ତାକୁ ମୋଟିଭେଟ୍ କରାହେଇଥିଲା ଆଉ ତାକୁ କୁହାହେଇଥିଲା କି ଭୁଲରୁ ତୁ ଯାହା ଭୁଲ କରିଛୁ ସେଇଟାକୁ କର, ସେଲ୍ଫ ଆସେସମେଣ୍ଟଟା କରେ, ତାପରେ ତୁ ସେଇଥିରେ ଅବଳ ହେବୁ।
ଛୋଟବେଳେ ସେ ଯେତେବେଳେ 1.5 ବର୍ଷ ବୟସରୁ ତ ମୋର ଯେତେବେଳେ ହେଇଥିଲା ତାକୁ 1.5 ବର୍ଷ ବୟସ, ମୋ ଫାଦରଙ୍କର ଡେଥ୍ ହେଇଯାଇଥିଲା। ତ ମୁଁ ସେତେବେଳେ ତାକୁ ଦେଖି ଭାବିଥିଲି କି ଆମେ ତ ହେଲେ ଫାଦରଙ୍କର ସ୍ନେହ ପାଇଲୁ, କିନ୍ତୁ ଏଇଭଳିଆ ଲାଷ୍ଟ ଯେଉଁ 2 ଜଣ ଆସିଲେ, ଗୋଟେ ଥାଏ ମୋ ମାଆଙ୍କ ପେଟରେ ସେତେବେଳେ ଥାଏ, ଆଉ ଇଏ 1.5 ବର୍ଷରେ ହେଇଥାଏ। ତ ଏଇ ଯେଉଁ 4 ଆଉ 5 ନମ୍ବର ଯେଉଁ ମୋର ଭଉଣୀ ଥିଲେ, ତାଙ୍କ ପାଇଁ ମୁଁ ବହୁତ ଦୁଃଖୀ ହେଲି କି ସେ ବାପାଙ୍କର ସ୍ନେହରୁ ବଞ୍ଚିତ ହେଇଗଲେ। ଆଉ ଗୋଟେ ଜିନିଷ ହେଲା ଯେଉଁ ପାଠ ପଢ଼ା କଥା, ସେ ଛୋଟବେଳରୁ ତାର ପାଠପଢ଼ା ପ୍ରତି ଭାରି ଗୋଟେ ଦୁର୍ବଳତା ଥାଏ। ସେ ଗୋଟେ ତାକୁ ଯାହା ପାଠ ଦେବେ, ସେ ସାଙ୍ଗେ ସାଙ୍ଗେ ତାକୁ ସାରିକି ଆହୁରି କହିବେ, ମୋତେ ଆହୁରି ଏକ୍ସଟ୍ରା ପାଠଟା ଦିଅ, ମୁଁ ତାକୁ ବି ସାରିବି। ତ ପାଠ ପଢ଼ିବା ପାଇଁ ତାର କ୍ରେଭିଂଟା ଛୋଟବେଳରୁ ଥାଏ, ଆଉ ସେ ସେଇ ହିସାବରେ ତାର ମାର୍କସ୍ ବି ରୁହେ। ତ ଆମେ ଯେତେବେଳେ ପାଠ କୁଆଡ଼େ ରିଲେଟିଭ୍ ଘରକୁ ଯିବୁ, ଆମେ କପଡ଼ା ନେଇକି ଯିବୁ ଅଧା ଅଧା, ତାର ଗୋଟେ ଲଗେଜରେ ଥିବ ବହିପତ୍ର। ସେ ଏଇଭଳିଆ ଭାବରେ ମାନେ ପାଠକୁ ଭଲ ପାଏ। ଆଉ କୌଣସି ବି ଫଙ୍କସନ୍ ହେବ, କୌଣସି ପାର୍ଟି ହେବ, ସେ ବହୁତ କମ୍ ଯାଏ, ଆଉ ଯେତିକି ଯାଏ ସେ ତାର କୌଣସି ଦିନ ବିରତି ନେଇନି ସେ ପାଠ ପଢ଼ାରୁ। ସେ ପାଠ ସବୁଦିନ ପଢ଼େ। ଆଉ ମୁଁ ଜାଣିଥିଲି କି ସେ ପାଠ ପଢ଼ାରୁ ସେ କେଉଁଦିନ ତାର ଯାହା ସ୍ୱପ୍ନ ଅଛି ସେ ପାଇବ, ଯାହା ବି ଚାହିଁଛି ସେ ପାଇବ। ତାର ମେହନତ ସେ ରଖେ ଜାରି। ତାର ସଫଳତାର ପଛରେ ହେଲା ସେଇଟା ହେଲା କି ତାର କଠିନ ପରିଶ୍ରମ, କାହିଁକିନା ସେ ବହୁତ ତ୍ୟାଗ କରିଛି ଏଥିପାଇଁ। ସେ କୌଣସି ମୁହୂର୍ତ୍ତରେ ଏତେ ଖୁସି ହୁଏନି। ଆମେ ଯେମିତି ଝିଅ ପିଲାମାନେ ସବୁ ସଜବାଜ ହେବେ, ସେ ସଜବାଜ ହେବାକୁ ପସନ୍ଦ କରେନି। କୌଣସି ପେହନାବା ସେଇଟା ଭଲ, ମୁଁ କପଡ଼ା ପିନ୍ଧିବି, ଏଇଭଳିଆ କିଛି ନାହିଁ। ସୋସିଆଲ ମିଡ଼ିଆରେ ରହିବନି। ତାର ଅଲଗା ପ୍ରକାର ପର୍ସନାଲିଟି, ସେ ସମସ୍ତଙ୍କୁ ଅଲଗା ହେଇଯାଏ। ଆମର ଯେତେ 5 ଭଉଣୀ, ସମସ୍ତଙ୍କୁ ସିଏ ଅଲଗା ପର୍ସନାଲିଟି ରଖେ, ଆଉ ଜଣା ପଡ଼ିଯାଏ କି ଏଇ ଝିଅ କିଛି ନା କିଛି ଭଲ କରିବ, ବଡ଼ କରିବ ଆଗକୁ। ରିଆକ୍ସନ୍ ଆମେ ତ ଖୁସିରେ ଡେଇଁଥିଲୁ। ସେ କହିଲେ କି ଆଉ ମୁଁ ମିସ୍ କରିଦେଲି। ଆଉ ମୁଁ କହିବାକୁ ଚାହୁଁଛି, ଆମେ ବହୁତ ଖୁସିରେ ଡେଇଁଲୁ ସେଦିନ କି ଯାହା ହଉ, ଯାହା ଗୋଟେ ଆମର ପରିବାର ଗୋଟେ ଥିଲା, ଆର୍ଥିକ ଅବସ୍ଥା ଗୋଟେ, ସେଇଟା ଯେଉଁଟାକି ତାକୁ ବ୍ୟାରିୟର ସାଜୁଥିଲା ସବୁ ମୁହୂର୍ତ୍ତରେ ଆମକୁ, ତ ସେଇଟା ଗୋଟେ ପ୍ରକାର ପାର ହେଇଯିବ ଏବେ। ଆଉ ସିଏ ତାର ଏବେ ଆଗକୁ ଗୋଟେ କାମ୍ ମାଇଣ୍ଡରେ ଯେଉଁଟା ରଖିଛି, ଭାରତୀୟ ପ୍ରଶାସନିକ ସେବାରେ ନିଜକୁ ନିୟୋଜିତ କରିବା, ସେଇଟା ସେ ଏବେ କାମନେସ୍ ସହିତ କରିପାରିବ ପ୍ରିପାରେସନ୍।
ଛୋଟବେଳୁ ତ ସେ ଭଲ ପଢ଼େ, ପାଠ ପଢ଼େ, ସବୁ ପିଲାଙ୍କଠୁ ସେ ବି ଭଲ ମାର୍କ ରଖେ ଆଉ ଭଲ ପଢ଼େ। ମୁଁ ବେଶୀ ଖୁସି ହେଲି, ଖୁସିରେ ଖୁସି ବେଶୀ ନୁହଁ କି ଦୁଃଖୀରେ ଦୁଃଖୀ ବେଶୀ ନୁହଁ। ସେଇ ତ ମୁଁ ଛୋଟରୁ ମୁଁ କରିକି ବାହାସାଗର ମୁଁ କରିବାର ନାହିଁ। ମୋ ପିଲାମାନେ କିନ୍ତୁ ମୁଁ ପାଠଶାଠ ପଢ଼େଇକିନି ମଣିଷ କରିବି, ଯେଝା ଗୋଡ଼ରେ ଠିଆ କର ହେଲେ ସିଏ ବାହାଘର ସାଗର ହେବେ, ମୁଁ ସେତିକି ମୁଁ ଚାହୁଁଥିଲି। ସିଏ ପରିବାର ଲୋକ ସିଏ ସପୋର୍ଟ କରନ୍ତିନି। ଭାରି କଷ୍ଟରେ ମୁଁ ଛୋଟ ପିଲାଙ୍କୁ ଧରିକିନି ଏଠିକି ଆସିଥିଲି। ଆଉ ମୋ ପିଲାମାନେ ଯାହା ହଉ ମଣିଷ ହେଇଛନ୍ତି, 2 ଜଣ ହେଇଗଲେଣି, ଆଉ 2 ଜଣ ଅଛନ୍ତି। ଆଉ ବାବା ତ ବଞ୍ଚିଥିଲେ ଖୁସି ହେଇଥାନ୍ତେ, କିନ୍ତୁ ଏତେ ବାଟକୁ ଆସିନଥାନ୍ତେ, ଏତେ ବାଟକୁ ଆସିନଥାନ୍ତେ। ସିଏ ବାହାସାଗର ହେଇକିନି ଏବେ ସବୁ ବାହାଘର ସରନ୍ତେନି, ମେଟ୍ରିକ୍ ସବୁ ସରନ୍ତେନି। ସେ ତ ସର୍ଭିସ୍ କଲେ ନା 2 ଜଣ, ଆଉ 2 ଜଣ ସିଏ କରିବେ। ଆଉ